ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିବେକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ରଘୁନାଥପୁର ଓ ରଙ୍କାଳ ଗ୍ରାମବାସୀ ଓ ସାରଳା ସ୍ପୋର୍ଟସ କ୍ଲବର ସଦସ୍ୟମାନଙ୍କ ନେତୃତ୍ୱରେ ଆଖପାଖର ପ୍ରାୟ 30 ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ କେନାଲ ବନ୍ଧ ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବାଲଣା ଗ୍ରାମର ଅବିନାଶ ପାଇଟାଲଙ୍କ ନାମରେ ମହାକାଳପଡ଼ା ଥାନାରେ 8 ମାସ ପୂର୍ବେ ମୋବାଇଲ ଚୋରି କେସ୍ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଏହି ମାମଲା ପରେ ଅବିନାଶ ଗାଁ ଛାଡ଼ି ସୁରଟ ଚାଲି ଯାଇଥିଲେ ଏବଂ ସେହିଦିନଠାରୁ ଅବିନାଶ 8 ମାସ ଧରି ସୁରଟରେ କାମ କରି ନିଜ ଗାଁ ବାଲଣାକୁ ଫେରିଥିଲେ। ଅନ୍ୟପଟେ କୌଣସି ସୂତ୍ରରୁ ପୋଲିସ ଖବର ପାଇ କେନାଲ ବ୍ରିଜ ଛକରୁ ଅବିନାଶକୁ ନେଇ ଯାଇଥିଲେ ଓ ପରେ ପରେ ଥାନା ହାଜତରେ ରଖି ପରିବାର ଲୋକଙ୍କୁ ଖବର ଦେଇଥିଲା ପୋଲିସ। ତେବେ ଖବର ପାଇ ତାଙ୍କ ବାପା ଶରତ ପାଇଟାଲ ତାଙ୍କ ପୁଅ ଅବିନାଶକୁ ଦେଖିବାକୁ ଆସିଥିଲେ। ମାତ୍ର କିଛି ସମୟ ପରେ ଥାନାରୁ ଫୋନ୍ ଆସିଲା, ତୁମ ପୁଅ ଥାନାରୁ ଖସିଯାଇ ନିକଟସ୍ଥ ଏକ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଅନ୍ୟପଟେ ଏହି କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ତତ୍କ୍ଷଣାତ୍ ସରପଞ୍ଚଙ୍କ ସମେତ ଗ୍ରାମର ଶତାଧିକ ଲୋକେ ଅବିନାଶର ମୃତ ଶରୀର ଝୁଲୁଥିବାର ଦେଖିବାକୁ ପାଇଥିଲେ ଏବଂ ଶରୀରର ଅନେକ ସ୍ଥାନରେ ମାଡ଼ ମରାଯାଇଥିବାର ଚିହ୍ନ ମଧ୍ୟ ଦେଖିଥିଲେ। ତେବେ ଏହି ପ୍ରତିବାଦରେ ଜମ୍ବୁ ମାର୍ଶାଘାଇର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଗ୍ରାମବାସୀ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଏବଂ ଥାନା ଅଧିକାରୀ ଘନଶ୍ୟାମ ବେହେରାଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ ବୋଲି ଉତ୍ତ୍ୟକ୍ତ ଲୋକେ ଦାବି କରିଥିଲେ। ମହାକାଳପଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆସନ୍ତା 31 ତାରିଖ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପାରାଦୀପ ଷଣ୍ଢକୁଦା ବସ୍ତିରେ ସମୂହ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା 31 ତାରିଖ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପାରାଦୀପ ଷଣ୍ଢକୁଦ ବସ୍ତିରେ ସମୂହ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଷଣ୍ଢକୁଦ ବସ୍ତିରେ ପାରାଦୀପ ମ୍ୟୁନିସିପାଲିଟି ଏବଂ ପାରାଦୀପ ତୈଳ ବିଶୋଧନାଗାର ମିଳିତ ଉଦ୍ୟମରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ପରେ ବଙ୍ଗାଳୀପଡ଼ାଠାରେ ଏକ ସଭା ଅନୁଷ୍ଠିତ କରାଯାଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ବାହ୍ୟ ଶୌଚରୁ ମୁକ୍ତ ରହିବା, ପଲିଥିନ୍ ବ୍ୟବହାର ବର୍ଜନ କରିବା ସହିତ ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରିବା ଓ ପରିବେଶ ସୁରକ୍ଷା କରିବା ଭଳି ବିଭିନ୍ନ ବିଷୟରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିର ପ୍ରତ୍ୟେକ ଘରକୁ ଡଷ୍ଟବିନ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଉପାଧ୍ୟକ୍ଷ ପ୍ରଭାତୀ ନାୟକ, ପୌର ନିର୍ବାହୀ ଅଧିକାରୀ, କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା କୋଦଳାଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 17ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା କୋଦଳାଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 17ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଉପମନ୍ୟୁ ଶତପଥୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ବିଭିନ୍ନ ସରକାରୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକମାନେ ବିଚାରକ ରୂପେ ଯୋଗ ଦେଇଥିବା ବେଳେ ଏଥିରେ ମୋଟ ଶିଶୁବର୍ଗ, ବାଲବର୍ଗର ବିଭିନ୍ନ ବିଷୟରେ 70ଟି ପ୍ରକଳ୍ପରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମାଧବାନନ୍ଦ ଦାସ ଓ ଅନ୍ୟାନ୍ୟ ଆଚାର୍ଯ୍ୟ ଓ ଆଚାର୍ଯ୍ୟାମାନେ ସହଯୋଗ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବିଜେପି ସଂଗଠନ ପକ୍ଷରୁ ମୋରଡ଼ା ପଞ୍ଚାୟତର ବିଭିନ୍ନ ସ୍କୁଲମାନଙ୍କରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦଶାହ କ୍ରିୟା ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ସ୍କୁଲ ପିଲାମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବିଜେପି ସଂଗଠନ ପକ୍ଷରୁ ମୋରଡ଼ା ପଞ୍ଚାୟତର ବିଭିନ୍ନ ସ୍କୁଲମାନଙ୍କରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦଶାହ କ୍ରିୟା ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ସ୍କୁଲ ପିଲାମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ଭାରତରତ୍ନ ବାଜପେୟୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍କୁଲ ପିଲାମାନେ ବାଜପେୟୀଙ୍କ ବିଷୟରେ ଅଧିକ କିଛି ତଥ୍ୟ ଜାଣିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମକୁ ସ୍କୁଲମାନଙ୍କରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ତପନ ମହାନ୍ତି, ଦୀପ୍ତି ରଞ୍ଜନ ମହାନ୍ତି, ସୁଧୀର ରାଜ, ଚନ୍ଦ୍ରକାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହିଥିବା ଜଣାପଡ଼ିଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ଉଦଳାରୁ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି।
ମୟୂରଭଞ୍ଜ ଜିଲ୍ଲାର ଉଦଳାରୁ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ବାଇକକୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଆମ୍ବୁଲାନ୍ସରେ ଥିବା ରୋଗୀକୁ ଏକ ବିଷଧର ସାପ କାମୁଡ଼ିଥିବା କାରଣରୁ ବାରିପଦା ଡାକ୍ତରଖାନାକୁ ଅଧିକ ଚିକିତ୍ସିତ ପାଇଁ ଆଣୁଥିବା ବେଳେ ଘଟିଛି ଦୁର୍ଘଟଣା। ଅନ୍ୟପଟେ ଆମ୍ବୁଲାନ୍ସ ଡ୍ରାଇଭର ଓ ରୋଗୀ ସୁରକ୍ଷିତ ଥିବା ଜଣାପଡ଼ିଥିବା ବେଳେ ଅନ୍ୟ ଗାଡ଼ି ସାହାଯ୍ୟରେ ରୋଗୀକୁ ପଠାଯାଇଥିବା ଜଣାପଡ଼ିଛି।
ସାର୍, ଆମେ ଉଦଳାରୁ ଗୋଟେ ପେସେଣ୍ଟକୁ, ସ୍ନେକ୍ ବାଇଟ୍ ପେସେଣ୍ଟକୁ ନେଇକରି ଯାଉଥିଲୁ ବାରିପଦାକୁ। ତ ସାର୍, ଏଇ ଛକରେ ଆସିଲା ବେଳେ ସିଆଡ଼ୁ ଗୋଟେ ବାଇକ୍ ବାଲା ପଶି ଆସିଲେ। ଆମେ ତାକୁ ହର୍ନ ମାରିଲୁ, ସାଇରନ୍ ବାଜୁଥିଲା, ହର୍ନ ମାରିଲୁ, ସେ ଅଟକେଲେ। ଆମକୁ ଦେଖିଲେ, ପୁଣି ଆମ ଆଡ଼େ ପଶି ଆସିଲେ। ତାଙ୍କୁ ବଞ୍ଚେଇବାକୁ ଯାଇ ଆମେ ସାଇଡ଼୍ରେ ଆସିଲା ବେଳକୁ ଟାଣିଦେଲା ଗାଡ଼ିଟା ଆଉ।
ଏଠାରେ କାହାରି କିଛି କ୍ଷତ ବିକ୍ଷତ ହେଇଛି?
ନା, କାହାରି କିଛି ହେଇନି। ଗାଡ଼ି ଛିଡ଼ା ହେଇଛି, ଛିଡ଼ା ହେଇକରି ସାଇଡ଼୍କୁ ମୁଣ୍ଡି ହେଇଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପବିତ୍ର ରକ୍ଷାବନ୍ଧନକୁ ନେଇ ଘରେ ଘରେ ଆନନ୍ଦର ମାହୋଲ ଲାଗି ରହିଥିବା ବେଳେ ବାରିପଦା ଟାଉନ ଥାନା ଅଧୀନସ୍ଥ ୱାଲିଗଞ୍ଜ ଅଞ୍ଚଳରେ ଘର ଭିତରୁ ଜଣେ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି।
ପବିତ୍ର ରକ୍ଷାବନ୍ଧନକୁ ନେଇ ଘରେ ଘରେ ଲାଗି ରହିଛି ଆନନ୍ଦର ମାହୋଲ। ତେବେ ଏଭଳି ଦିନରେ ଘର ଭିତରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅଧୀନସ୍ଥ ୱାଲିଗଞ୍ଜ ଅଞ୍ଚଳରେ। ମୃତକ ଜଣକ ହେଲେ ସେହି ଅଞ୍ଚଳର ରାଧାରାଣୀ ବେହେରା। ସୂଚନା ଅନୁଯାୟୀ, ରାଧାରାଣୀଙ୍କ ଦୁଇ ପୁଅ ଥିବାବେଳେ ସାନ ପୁଅ ତାଙ୍କ ସାଙ୍ଗରେ ରହୁଥିବା ବେଳେ ବଡ଼ ପୁଅ ଏବଂ ବୋହୂ ତାଙ୍କଠାରୁ ଅଲଗା ହୋଇ ରହୁଥିଲେ। ତେବେ ରାତିରେ ମାଙ୍କର ମୃତଦେହ ଘରେ ପଡ଼ିଥିବା ଖବର ପାଇ ବଡ଼ ପୁଅ ମୃତଦେହ ପାଖକୁ ଯାଇ ସେଠାରେ ତାଙ୍କ ମାର ମୃତଦେହ ପଡ଼ିଥିବା ଦେଖିଥିଲେ। ରାଧାରାଣୀଙ୍କ ମୁଣ୍ଡକୁ କୌଣସି ଓଜନିଆ ଦ୍ରବ୍ୟରେ ଛେଚା ଯାଇଥିବା ସନ୍ଦେହ କରାଯାଉଛି। କୌଣସି ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏନେଇ ବାରିପଦା ଟାଉନ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ରାଧାରାଣୀଙ୍କର ଦୁଇ ପୁଅ ସମେତ 5 ଜଣଙ୍କୁ ଅଟକ ରଖି ପଚରା ଉଚରା କରିବା ସହ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଛତା ଛକଠାରେ ସ୍କୁଲ ଭ୍ୟାନ୍ ଓ ଅଟୋ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ଶିଶୁ କନ୍ୟାର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଛତା ଛକଠାରେ ଯାଜପୁର ଜିଲ୍ଲା ହରିପୁର ଗ୍ରାମର ଜିତେନ୍ଦ୍ର ସାମଲଙ୍କ ପରିବାର ଲୋକେ ପ୍ରଭୁ ବଳଦେବ ଜୀଉଙ୍କ ଦର୍ଶନ ସାରି ଅଟୋରେ ଫେରୁଥିବା ବେଳେ ହଠାତ୍ ଏକ ସ୍କୁଲ ଭ୍ୟାନ୍ ଆଗପଟୁ ଅଟୋକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜିତେନ୍ଦ୍ରଙ୍କର 4 ବର୍ଷର ଶିଶୁ କନ୍ୟାଙ୍କର ମୃତ୍ୟୁ ଘଟିଥିବା ବେଳେ ପରିବାରର 5 ଜଣ ଆହତ ହୋଇଛନ୍ତି। ଏନେଇ ଆହତମାନଙ୍କୁ ସଙ୍ଗେ ସଙ୍ଗେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାକାଳପଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।